ଯେନ୍ ଭାଷାନେ ରାମୟଣ, ମହାଭାରତ, ଭଗବତ ଗୀତା ଲେଖାହେଲାନ, ଯେନ୍ ଭାଷାନେ ଫିଲ୍ମ ବନାହେଉଛେ, ଯେନ୍ ଭାଷାନେ ଗୀତ୍ ଲେଖାହେଇଛେ, ଯେନ୍ ଭାଷାନେ ଗପ କବିତା ଲେଖାଯାଉଛେ, ଯେନ୍ ଭାଷାର ବ୍ୟାକରଣ ବି ଅଛେ, ଯେନ୍ ଭାଷାନେ ନାଟକ କରାଯାଉଛେ, ଯେନ୍ ଭାଷାର ଶବ୍ଦକୋଷ ବି ଅଛେ ଆର୍ ଯେନ୍ ଭାଷାନେ ନିଉଜ ବି କରାଯାଉଛେ, ଆର୍ ସେ ଭାଷା ରାଏଜର ପାଖାପାଖି 1.5 କୋଟି ଲୋକକଁର୍ ଭାଷା। ସେ ଭାଷାକେ ଜଲଦି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ୍ନେ ସାମିଲ କରାଯାଉ ବଲିକରି ଦାବି ଫେର ଥରେ ଉଠିଛେ। ଆର୍ ଇଥର ସେ ଦାବି ଉଠେଇଛନ୍ ବରଗଡ଼ର ସାଂସଦ ସୁରେଶ ପୂଜାରୀ। ସଂସଦନେ ଶ୍ରୀ ପୂଜାରୀ ପହଲାନୁ ଜୁହାର କହେବାର ସାଙ୍ଗେ ସେ କହିଥିଲେ, ଭାରତବର୍ଷନେ ସମ୍ବଲପୁରୀ କୋଶଲି ଭାଷା ବହୁତ ପୁରୁଣା ଭାଷା ଏ। 1.5 କୋଟିନୁ ଅଧିକା ଲୋକ ଇ ଭାଷା କହୁଛନ୍ ଆର୍ ଜଲଦି ଭାଷାକେ ମାନ୍ୟତା ମିଲୁ ବୋଲିକରି ସେ ଦାବି ଉଠେଇଛନ୍।
ଜୁହାର ଆଉ ଧନ୍ୟବାଦ ମହୋଦୟ। ଭାରତବର୍ଷରେ ସମ୍ବଲପୁରୀ କୋଶଳୀ ଭାଷା ଗୋଟେ ପ୍ରାଚୀନ ଆଉ ପୁରାତନ ଭାଷା ଏ ମହୋଦୟ। 1.5 କୋଟିରୁ ବେଶୀ ଲୋକ ଯେନ୍ମାନେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଭାରତବର୍ଷର ବିଭିନ୍ନ ଜାଗାରେ ରହୁଛନ୍ ମହୋଦୟ, ସେମାନେ ସମ୍ବଲପୁରୀ ଭାଷା କହେସନ୍। ଏଟା ଗୋଟେ ପ୍ରାଚୀନ ଭାଷା, ବୈଜ୍ଞାନିକ ଭାଷା ଏ, ଯେନ୍ ଭାଷାର ନିଜସ୍ୱ ବ୍ୟାକରଣ ଅଛେ, ନିଜସ୍ୱ ଶବ୍ଦାବଳୀ ଅଛେ, ନିଜସ୍ୱ ସ୍ୱତନ୍ତ୍ର ସାହିତ୍ୟ ଅଛେ ମହୋଦୟ। ଇତାର ସାଙ୍ଗେ ସାଙ୍ଗେ ରାମୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା ଆଉ ଧାର୍ମିକ ଗ୍ରନ୍ଥମାନେ ବି ସମ୍ବଲପୁରୀ ଭାଷାରେ ଅନୁବାଦ ହେଇସାରିଛି। ଇ ଭାଷା ସଂସ୍କୃତ ଭାଷାର ବହୁତ ପାଖର ଭାଷା, ନିକଟତର ଭାଷା ଏ ମହୋଦୟ। ୟାର ନିଜସ୍ୱ ବାଦ୍ୟ ଅଛେ, ନିଜସ୍ୱ ଗୀତ ଅଛେ, ନିଜସ୍ୱ ନାଚ ଅଛେ, ନିଜସ୍ୱ ସଙ୍ଗୀତ ଅଛେ, ନିଜସ୍ୱ ଡ୍ରାମା ଆଦି ଅଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ମହୋଦୟ, ଭାରତ ସରକାର ସମ୍ବଲପୁରୀ ସାହିତ୍ୟିକ ଶ୍ରୀ ହଳଧର ନାୟକ ଆଉ ସମ୍ବଲପୁରୀ ଗାୟକ ଶ୍ରୀ ଜିତେନ୍ଦ୍ର ହରିପାଲକେ ପଦ୍ମଶ୍ରୀ ମଧ୍ୟ ପ୍ରଦାନ କରିଛନ୍। ଇଟା ପରୋକ୍ଷରେ ସମ୍ବଲପୁରୀ ଭାଷାର ସ୍ୱୀକୃତି ଆଏ ମହୋଦୟ। ବହୁତ ବାର ଆମେ ଏଇ ଭାଷାର ସ୍ୱୀକୃତି ଆଉ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଇଟାକେ ଅନ୍ତର୍ଭୁକ୍ତ କରବାର ଲାଗି ଦାବି କରି ଆସୁଛୁ। ଆପଣଙ୍କର ମାଧ୍ୟମରେ ମହୋଦୟ, ମୁଇଁ ଭାରତ ସରକାରଙ୍କର ଗୃହମନ୍ତ୍ରୀଙ୍କ ସାମ୍ନାରେ ଦାବି କରୁଛେ ଯେ ସମ୍ବଲପୁରୀ ଭାଷାକେ ସମ୍ବଲପୁରୀ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଜାଗା ଦଉନ୍। ଇଟା ମୋର ଦାବି ମହୋଦୟ। ଧନ୍ୟବାଦ ମହୋଦୟ।
ସେ ଲୋକକବି ହଳଧର ନାଗ ହଉନ୍ କି ନାକରା ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କର ପଦ୍ମଶ୍ରୀ ପାଇବାର କଥା ବି କହିଥିଲେ। ସୂଚନା ଯେ ଗଲା କେତେ ଦିନ ତଲେ ନରସିଂହ ପ୍ରସାଦ ଗୁରୁ ଆଜ୍ଞା ବି ପଦ୍ମଶ୍ରୀ ପାଇଛନ୍। ତ ଜଲଦି ଇ ଭାଷାକେ ମାନ୍ୟତା ମିଲୁ ବୋଲିକରି ଗୃହମନ୍ତ୍ରୀଙ୍କର ପାଖେ ଦାବି ରଖିଛନ୍ ବରଗଡ଼ ସାଂସଦ। ଭାଷାକେ ମାନ୍ୟତା ଦେବାର ନେଇକରି ଆଘନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କେନ୍ଦ୍ରକେ ଚିଠି ଲେଖି ସାରିଛନ୍। ଇ ନେଇକରି ବାର ବାର ସଭା ସମିତି ଆଲୋଚନା ମାଧ୍ୟମନେ ଭିନ୍ନ ଭିନ୍ନ ମହଲନେ ଦାବି ବି ଉଠୁଛେ। ପଶ୍ଚିମ ଓଡ଼ିଶାର ଲୋକଙ୍କର ଇ ଭାଷା ଇହାଦେ ସବୁଆଡ଼େ ମର୍ଯ୍ୟାଦା ପାଇସାରିଛେ, ଜନମାନସନେ ମାନ୍ୟତା ବି ପାଇସାରିଛେ। ଖାଲି ସାମ୍ବିଧାନିକ ମାନ୍ୟତା ଯେତେ ଜଲ୍ଦି ପାଇଯିବା, ସେଟା ହିଁ ସଭେ ଇହାଦେ ଦାବି କରୁଛନ୍।